କଲିକତାର ଯୋଉ ଇଲେକ୍ସନ ହେଇଛି, ସେ ଇଲେକ୍ସନ ଗୋଟେ ସାରା ଭାରତକୁ ଦିଗ୍ଦର୍ଶନ ଦେଇଛି।
କଣ ଦିଗ୍ଦର୍ଶନ ଦେଇছে?
ବାଂଲାରେ ଗୋଟେ କଥା ସେମାନେ କହିଲେନି, ସଫେଦ ଶାଢୀ ଆଉ ସିଲପଟ ଚପଲ ସବୁ ଉପରେ ଭାରି।
ସଫେଦ ଶାଢୀ, ହାୱାଇ ଚପଲ, ଏକ ନାରୀ ସବେ ଭାରି।
ହାବାଇ ଚପଲ। ସିଏ ଆଉ ଜାଣିନେଇ ଏକଲା ନରେନ୍ଦ୍ର ମୋଦି ପୁରା ବିଶ୍ୱକୁ ଭାରି। ତାଙ୍କର ଅହଙ୍କାର ହେଇଗଲା ମମତା ବାନାର୍ଜୀର।
ହୁଁ ହୁଁ ହୁଁ
ଆପଣ ଦେଖିଛନ୍ତି, ଗୋଟେ ଜଗନ୍ନାଥ ମନ୍ଦିର ତିଆରି କଲେ, ତାକୁ ଧାମ ଲେଖିଦେଲେ।
ହୁଁ ହୁଁ
ଆଗାମୀ ଦିନରେ ଓଡ଼ିଶାରେ ବି ସେମିତି ଟାଟା ଏସିରେ ଜଗନ୍ନାଥ ବୁଲିଲେ।
ଆରେ ଆରେ ଆରେ!
ବୁଝୁଛନ୍ତି ତ?
ଆପଣ ଓଡ଼ିଶା ସହିତ ବେଙ୍ଗଲ କମ୍ପେୟାର କରି ଯେମିତି ଓଡ଼ିଶାରେ ଜଗନ୍ନାଥଙ୍କୁ
ଲାଗିଛି ପରା। ଆଜ୍ଞା, ବେଙ୍ଗଲର ଓଡ଼ିଶାର ଭାଇ ଭାଇ ଭଳିଆ, ତାଙ୍କ ଭାଷା ଆମ ଭାଷା ଭିତରେ କିଛି ଡିଫରେନ୍ସ ନାହିଁ। ଯୋଉ ଟାଟା ଏସିରେ ଜଗନ୍ନାଥ ବୁଲିଲେନି, ତାପରେ ହେଲା ଇଲେକ୍ସନ। ଆପଣ ମହାଭାରତ ଦେଖିଥିଲେ, ବେରାଳ ସନକୁ ଯୁଦ୍ଧ ସଇଲା ବେଳେ ପଚରାଗଲା, କଣ ହେଲା?
ଆରେ ଆରେ! କିଏ ମାରିଲା?
କିଏ ମାରିଲା? ନା ଚକ୍ର ଗୋଟେ ମାଇଲା।
ଇଏ କହିଲା ମୁଁ ମାରିଛି, ସିଏ କହିଲା ମୁଁ ମାରିଛି, କିନ୍ତୁ ପ୍ରକୃତ କାରଣ ହେଲା ଯେ ଗୋଟେ ଚକ୍ର ବୁଲୁଥିଲା, ମାରିଲା। ଆଚ୍ଛା ଆଜ୍ଞା, ପଛପଟେ ଆପଣ କହୁଥିଲେ ଅଙ୍ଗ ବଙ୍ଗ କଳିଙ୍ଗ ହେଇଗଲା।
ଆଜ୍ଞା, ଯୋଉଟା ଏଠିର ନେତୃତ୍ୱ ଯାଙ୍କ ଜନସାଧାରଣ ନେତୃତ୍ୱ ଉପରେ ଭରସା କଲେ, ବଳିଷ୍ଠ ନେତୃତ୍ୱ ଆଉ ବଳିଷ୍ଠ ପ୍ରତିଶ୍ରୁତି, ଜନତା ଜନାର୍ଦ୍ଦନ ଯୋଉ ପଟକୁ ଯିବେ ସେ ସେଇପଟକୁ ସରକାର ଯିବ, ସୁନିଶ୍ଚିତ କଥା।
খেলা হবে না?
খেলা হয়ে গেছে।
খেলা হয়ে গেছে।
হয়ে গেছে।
আর হবে না?
আর হবে না, কোথায় হবে না?
কত সাল?
অথচ 2047 তক হবে।
আরে বাপরে!
লং টাইম হবে।
আচ্ছা, তো দিদি কি করবে?
দিদি ঝোলা নিয়ে মুড়ি বিকবে।
আরে দিদি ঝালমুড়ি বিকবে? আর মোদি ঝালমুড়ি খাইলে, দিদি ঝালমুড়ি কি করে বিকবে?
আর কি হবে, ଯେତେବେଳେ କିଛି ନ ପାଇଲେ ତାଟିଆ କାମୁଡି ପଡନ୍ତି।